ଏବେ ସିଧାସଳଖ ଯିବା, ବିଜେପିର ପ୍ରେସମିଟ୍ ଚାଲିଛି, କ'ଣ କେଉଁ ବିଷୟରେ ଆଲୋଚନା ଚାଲିଛି, ଆସନ୍ତୁ ଶୁଣିବା।
ରାଫେଲ ଉପରେ ଉଭୟ ସରକାର, ଓଡ଼ିଶା ଭାରତ ସରକାର ଏବଂ ସେ ଦେଶର ସରକାର, ଉଭୟ ସରକାର ତା ଉପରେ ସ୍ପଷ୍ଟ କରିସାରିଛନ୍ତି। ତାପରେ ୟାକୁ ନାଟକ କରିବାର କିଛି ମାନେ ନାହିଁ। ଯାହା ବି ଉଠାନ୍ତୁ, ନାଟକ ତ ମୁଁ କହିଲି ନା ଆଜ୍ଞା, ତଥ୍ୟ କ'ଣ ଅଛି? ତଥ୍ୟ ତ ଦରକାର କହିବା ପାଇଁ, ତଥ୍ୟ କ'ଣ ଅଛି? ବିଲକୁଲ, ଯେତେବେଳେ ଭାରତ ସରକାର ରାଫେଲ ଉପରେ ସ୍ପଷ୍ଟ ଭାବରେ ମତ ରଖିସାରିଛନ୍ତି, କଂଗ୍ରେସ କୌଣସି ପ୍ରକାରର ତା ଦେହରେ ସ୍ପଷ୍ଟ ମତ ରଖିପାରୁନାହିଁ, ଉଭୟ ଦେଶ ତା ଉପରେ ମତ ରଖିସାରିଛନ୍ତି, ତାପରେ ଇଏ ହେଉଛି ଫ୍ରଷ୍ଟ୍ରେସନରେ ରହିଥିବା କଂଗ୍ରେସ, ଓଡ଼ିଶାରେ ଦୀର୍ଘ ଦିନ ଧରିକିରି ନିଜର ଭୋଟ ହାର ଖସେଇ ଆସୁଥିବା କଂଗ୍ରେସ, ଓଡ଼ିଶାରେ ବିଜୁ ଜନତା ଦଳର ଆଶାବାଡ଼ି ସାଜିଥିବା କଂଗ୍ରେସ, ଇଏ ଫ୍ରଷ୍ଟ୍ରେସନ କାରଣରୁ ଏଭଳି ନୂଆ ନାଟକ କରୁଛି। ଆଉ କ'ଣ ଅଛି? ହେଇଗଲା।
ଏଠି କୃଷକ ଆଉ କୃଷିର ଯାହା ଆପଣ ଜାଣିଛନ୍ତି, କିନ୍ତୁ 2000 କିଏ ରାଜ୍ୟ।